ମନରେ ଆଉ ନାହାନ୍ତି ଗିଲ୍, ହୃଦୟରେ ଘର କଲେଣି ଯଶସ୍ୱୀ। ଯଶସ୍ୱୀ ଏବଂ ସାରାଙ୍କ ସମ୍ପର୍କକୁ ନେଇ ଜୋରଦାର ଚର୍ଚ୍ଚା। ଏବେ ଚାରିଆଡ଼େ ଯଶସ୍ୱୀଙ୍କୁ ନେଇ ବୁଲୁଛି ଖବର। ପ୍ରଦର୍ଶନ ସହ ପର୍ସନାଲ ଲାଇଫକୁ ନେଇ ନେଟିଜେନ୍ସ କରୁଛନ୍ତି କମେଣ୍ଟ। କାରଣ ଭାରତୀୟ ଦଳର ଷ୍ଟାର ଖେଳାଳି ହେଲେ ଯଶସ୍ୱୀ ଜସ୍ୱାଲ। ଏବେ ସେ ଟିମ୍ ଇଣ୍ଡିଆର ଜଣେ ଚର୍ଚ୍ଚିତ ନାଁ, କାରଣ ସବୁ ଫର୍ମାଟରେ ସେ କରିଛନ୍ତି ଜବରଦସ୍ତ ପ୍ରଦର୍ଶନ। ପୂର୍ବରୁ ଆଇପିଏଲରେ ଖୁବ୍ ନାଁ କମାଇଥିଲେ ଯଶସ୍ୱୀ, ପରେ କିନ୍ତୁ ଅନ୍ତର୍ଜାତୀୟ ମୁକାବିଲାରେ ତାଙ୍କୁ ମିଳିଥିଲା ଚାନ୍ସ, ଆଉ ତାକୁ ପ୍ରମାଣିତ କରିଥିଲେ ଏହି ଯୁବ ବ୍ୟାଟର। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ମାରିଥିବା ଡବଲ ସେଞ୍ଚୁରୀକୁ କେହି ଭୁଲି ନଥିବେ। ଆପଣ ଜାଣିଥିବେ, ଖୁବ୍ ଗରିବ ପରିବାରରୁ ଆସିଥିଲେ ଯଶସ୍ୱୀ। ବହୁତ କଷ୍ଟ ସେ କରିଛନ୍ତି। ଏମିତିକି ତାଙ୍କ ଘରେ ଚଳିବାକୁ ଟଙ୍କା ନଥିଲା, ବ୍ୟାଟ୍ କିଣିବାକୁ ମଧ୍ୟ ପଇସା ନଥିଲା। ପରିସ୍ଥିତି ଏମିତି ଥିଲା ଯେ ସେ ବିକୁଥିଲେ ଗୁପଚୁପ୍। ଯାହା ଆୟ ହେଉଥିଲା ସେଥିରେ କରୁଥିଲେ କ୍ରିକେଟ ପ୍ରାକ୍ଟିସ। କିନ୍ତୁ ଭଲ ଖେଳୁଥିବାରୁ ସେ ଏବେ ଭାରତୀୟ ଟିମ୍ରେ, ଆଉ ଲଗାତାର ଭାବେ ସେ କରୁଛନ୍ତି ଦମଦାର ବ୍ୟାଟିଂ। ସେପଟେ ଏହାରି ଭିତରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି, ତାହା ପୁଣି ତାଙ୍କ ପ୍ରେମ ସମ୍ପର୍କକୁ ନେଇ। ସଚିନ ତେନ୍ଦୁଲକରଙ୍କ ଝିଅ ସାରାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କକୁ ନେଇ ଖବର ହେଉଛି ଭାଇରାଲ। ଭାଇରାଲ ଖବର ଅନୁସାରେ କୁଆଡ଼େ ଗିଲ୍ଙ୍କୁ ଆଉ ପସନ୍ଦ କରୁନାହାନ୍ତି ସାରା ତେନ୍ଦୁଲକର। କାରଣ ହେଉଛି ଫାଇନାଲ ମ୍ୟାଚ୍। ଫାଇନାଲ ମ୍ୟାଚ୍ରେ ଗିଲ୍ଙ୍କ ପ୍ରଦର୍ଶନ ସାରାଙ୍କୁ ନିରାଶ କରିଥିଲା। ସାରା ଏତେ ନିରାଶ ହୋଇଯାଇଥିଲେ ଯେ ଗିଲ୍ଙ୍କ ସହ କରିଥିଲେ ବ୍ରେକଅପ୍, ଆଉ ଟଙ୍କା ଖାଇଥିବା ଅଭିଯୋଗ ପରେ ଦୂରେଇ ଯାଇଥିଲେ ସାରା। ଏମିତିକି ଆଉ ଜଣେ ଭାରତୀୟ ପ୍ଲେୟରଙ୍କୁ ପସନ୍ଦ କରୁଥିବା ମଧ୍ୟ କୁହାଯାଉଛି। ଶୁଣିବାକୁ ମିଳିଛି ଯେ କୁଆଡ଼େ ଯଶସ୍ୱୀଙ୍କୁ ବିବାହ କରିବେ ସାରା। କାରଣ ହେଉଛି ଗିଲ୍ ଏବେ ବିବାଦରେ ପଡ଼ିଛନ୍ତି, ତାଙ୍କ କ୍ୟାରିୟରରେ ମଧ୍ୟ କଳଙ୍କ ଲାଗିପାରେ। ଏମିତିକି ଆଗ ଭଳି ଚାଲୁନି ତାଙ୍କ ବ୍ୟାଟିଂ। ବିଶ୍ୱକପ୍ ପରେ ପୁରା ଥମି ଯାଇଛନ୍ତି ଶୁଭମନ, ଯାହା କେବେ ହେଲେ ଆଶା କରିନଥିଲେ ସାରା। ତେଣୁ ଗିଲ୍ ଆଉ ତାଙ୍କ ପାଇଁ ଭରସା ଯୋଗ୍ୟ ନାହାନ୍ତି। ଫଳରେ ବିଶ୍ୱକପ୍ ପରେ ଯଶସ୍ୱୀଙ୍କୁ ମନ ଦେଇ ବସିଛନ୍ତି ସାରା। ତାଙ୍କୁ ହିଁ ବାହା ହେବେ ବୋଲି ଚର୍ଚ୍ଚା ଜୋର ଧରିଛି। ସେପଟେ ଯଶସ୍ୱୀଙ୍କ ପ୍ରଦର୍ଶନ ମଧ୍ୟ ସାରାଙ୍କୁ ପାଗଳ କରିଛି, କାରଣ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ଖେଳୁଛି ଭାରତ। ବ୍ୟାଜବଲ ଟିମ୍ ବିପକ୍ଷରେ ଖେଳାଯାଉଛି ଏହି ସିରିଜ। ତେବେ ପ୍ରଥମ ମୁକାବିଲାରେ ଶତକ କରିପାରିନଥିଲେ ଯଶସ୍ୱୀ, କିନ୍ତୁ ଦ୍ୱିତୀୟ ଟେଷ୍ଟରେ ସିଧା ଡବଲ ସେଞ୍ଚୁରୀ ହାସଲ କରିଥିଲେ ସେ। ଏହି ଇନିଂସ ଦେଖିଲା ପରେ ସାରା ଖୁସି ହୋଇଯାଇଛନ୍ତି। ଯଶସ୍ୱୀ ହିଁ ପରଫେକ୍ଟ ଲାଇଫ ପାର୍ଟନର ହେବେ ବୋଲି କହି ବୁଲୁଛନ୍ତି ସାରା। ଏମିତି ବି ଯଶସ୍ୱୀ ରାଜସ୍ଥାନ ରୟାଲ ପାଇଁ ଖେଳନ୍ତି ଆଇପିଏଲ୍। ସାରାଙ୍କ ପିତା ସଚିନ ମଧ୍ୟ ଯଶସ୍ୱୀଙ୍କୁ ପସନ୍ଦ କରନ୍ତି। ତେବେ ଯଦି ସବୁକିଛି ଠିକ୍ ହୁଏ, ଆସନ୍ତା ଏପ୍ରିଲରେ ଯଶସ୍ୱୀଙ୍କୁ ବିବାହ କରିବେ ସାରା। ତେବେ ଏହା କେବଳ ଭାଇରାଲ ଖବର, ଏହା କେତେ ସତ ଆମେ ଜାଣିନାହୁଁ। ହେଲେ ଗିଲ୍ଙ୍କୁ ସାରା ଛାଡ଼ିଦେଇ ଭଲ କରିଛନ୍ତି କି ନାହିଁ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.